ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପଣସ ଆଳୁ ଆଉ ବୁଟ ଡାଲିର ଏ ଟେଷ୍ଟି ତରକାରୀଟି ବନେଇକି ଦେଖିବି, ଯେଉଁଟାକି ମୁଁ ପ୍ରେସର୍ କୁକର୍ରେ ତିଆରି କରୁଛି। ବହୁତ କମ୍ ସମୟରେ ଏ ତରକାରୀ ବନେଇକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ଏଠି ନେଇଛି ସୋରିଷ ତେଲ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ତରକାରୀକୁ ସୋରିଷ ତେଲରେ ତିଆରି କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ତେଲ ଗରମ ହେଲା ଭିତରେ ମୁଁ ଏଠି କାଟିକି ରଖିଥିଲି ଆମର ପଣସ ଆଳୁ, ତାକୁ ହଳଦୀ ପାଣିରେ ଟିକେ ପକାଇକି ରଖିଛି। ତାପରେ ତେଲ ଗରମ ହେଇଗଲା ପରେ ମୁଁ ଏଠି ଚିନି ପକାଉଛି। ଚିନି ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ପଞ୍ଚ ଫୁଟଣ ପକାଇବି। ତାପରେ ଗୋଟେ ବଡ଼ ପିଆଜ କାଟିକି ରଖିଛି, ତାକୁ ପକାଇକି ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ମନେ ରଖିବେ, ପିଆଜଟିକୁ ବେଶୀ ଆପଣ ପୋଡ଼ିବେନି। ପିଆଜକୁ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ, ହେଲେ ଆମର ପିଆଜର ମିଠା ଅଂଶ ଆମ ତରକାରୀରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପିଆଜକୁ ଏତିକି ଆପଣ ଭାଜିବେ, ବିଲକୁଲ ବି ବେଶୀ ଭାଜିବେନି। ବର୍ତ୍ତମାନ ଆମର ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଫ୍ରେଣ୍ଡସ୍, ଏଥିରେ ଆମର ବହୁତ ମସଲା କିଛି ଦରକାର ନାହିଁ। ଏଠି ଆମର ଆମେ ଜଷ୍ଟ ପିଆଜ, ରସୁଣ, ଅଦା ଏତିକିରେ ହିଁ ଆମର ଏ ତରକାରୀ ବହୁତ ଟେଷ୍ଟି ଲାଗିଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ କ'ଣ କରିଥିଲି, ପିଆଜ, ରସୁଣ, ଅଦା ତାକୁ ବାଟିକି ରଖିଛି। ତାକୁ ବର୍ତ୍ତମାନ ମୁଁ ଏଠୁ 2ରୁ 3 ବଡ଼ ଚାମଚ ପକାଇ ନେବି। ଆପଣଙ୍କର ପରିବା ଅନୁସାରେ ଆପଣ ମସଲା ଏଥିରେ ପକାଇବେ। ଆପଣ ଚାହିଁଲେ ସେଥିରେ ଜିରା, ଗୋଲମରିଚ ଏସବୁ ମଧ୍ୟ ବାଟି ପକାଇ ପାରିବେ, କିନ୍ତୁ ମୁଁ ନର୍ମାଲ୍ ଏଠି ପିଆଜ, ରସୁଣ, ଅଦା ଟିକେ ପେଷ୍ଟ କରିକି ପକାଇ ନେଉଛି। ଆଉ ତାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ କରିକି କଷି ନେବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ମଧ୍ୟ ଭାଜି ହେଇ ଆସିଲାଣି, ତେଲ ଟିକେ ଛାଡ଼ିଗଲାଣି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଜିନିଷକୁ ବର୍ତ୍ତମାନ ମୁଁ ପକାଇ ନେବି। ଆପଣ ଏସବୁ ଜିନିଷକୁ ଆପଣଙ୍କର ସ୍ୱାଦ ଅନୁସାରେ ଆପଣଙ୍କ ପରିବାକୁ ଦେଖିକି ସବୁ ପକାଇବେ। ଏଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ନେଉଛି, ଆଉ ଟିକେ ରାଗ ପାଇଁ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ସେସବୁ ପକାଇକି ହାଲକା ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମସଲା ମଧ୍ୟ ଆମର ଭାଜି ହେଇ ଆସିଲାଣି। ବିଲକୁଲ ବି ଆପଣ ମସଲାକୁ ପୋଡ଼ିବେନି, ବେଶୀ ରେଡ଼୍ ବ୍ରାଉନ୍ କରିବେନି, ଜଷ୍ଟ ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷି ନେବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି। ଯେହେତୁ ମୁଁ ପିଆଜ, ରସୁଣ, ଅଦା ପେଷ୍ଟରେ ଲଙ୍କା ବାଟି ନଥିଲି, ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ଟିକେ ପକାଉଛି। ଲଙ୍କା ମଧ୍ୟ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ନେବେ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ନେଉଛି ଚିକେନ୍ ମସଲା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ନଥିବ, ତାହେଲେ ଆପଣ ମିଟ୍ ମସଲା କିମ୍ବା କରି ପାଉଡ଼ର ଏସବୁ ପକାଇ ପାରିବେ, କିନ୍ତୁ ଚିକେନ୍ ମସଲା କି ମିଟ୍ ମସଲା ଟିକେ ପକାଇଦେଲେ ଆମର ତରକାରୀ ମାଂସ ଭଳିଆ ବାସ୍ନା ହେବ। ସେଥିପାଇଁ ମୁଁ ଏଠି ଟିକେ ଚିକେନ୍ ମସଲା ପକାଇ ନେଉଛି। ଆଉ ତାକୁ ପକାଇକି ହାଲକା ଭାଜିବା, ବେଶୀ ତାକୁ ଭାଜିବାନି। ଏଠି ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଭାବରେ ମସଲାକୁ ଆପଣ ଭାଜିକି ପ୍ରସ୍ତୁତ କରିବେ। ଆମର ମସଲାର ମଧ୍ୟ ତେଲ ବଢ଼ିଆ ଭାବରେ ଛାଡ଼ିଗଲାଣି। ଏଥିରୁ ଅଧିକା ଆପଣ ବେଶୀ ବି ତାକୁ ଭାଜିବେନି। ତ ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା, ଯେଉଁ ଆମର ଧୋଇକି ରଖିଥିଲେ ପଣସ ଆଳୁ, ତାକୁ ବର୍ତ୍ତମାନ ଆମେ ପକାଇ ନେବା। ଆପଣ ଯଦି ଚାହିଁବେ, ପଣସ ଆଳୁକୁ ତେଲରେ ଟିକେ ଭାଜିକି ରଖିବେ। ଯେହେତୁ ଆମର ଶୀଘ୍ର ବନେଇବାର ଅଛି, ସେଥିପାଇଁ ମୁଁ ଏଠି ପଣସ ଆଳୁକୁ ଭାଜିନି, ଡାଇରେକ୍ଟ ସେମିତି ମସଲା ସହିତ କଷି ନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ତାକୁ 5 ମିନିଟ୍ ଖଣ୍ଡେ ତାକୁ ଲୋ ଫ୍ଲେମ୍ କରିକି କଷି ନେବେ। ସେପଟେ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ବୁଟ ଡାଲି କିଛି ହାଲକା ସିଝେଇକି ରଖିଛି। ଯଦି ଆପଣ ବୁଟ ଡାଲି ଟାଇମ୍ ଥିବ, ତାହେଲେ ଆପଣ ତାକୁ ପାଣିରେ ବତୁରେଇକି ରଖିବେ। ଯଦି ଟାଇମ୍ ନାହିଁ, ତାହେଲେ ଆପଣ ଟିକେ ବୁଟ ଡାଲିକୁ ଦରଦର ସିଝା କରିକି ରଖିଥିବେ। ଏଠି ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଟିକେ କଷି ନେଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପଣସ ଆଳୁ ବଢ଼ିଆ ଭାବରେ କଷି ହେଇଗଲାଣି, ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ତ ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଦେଖିବେ। ଆଉ ବହୁତ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇପାରିବ ଏ ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଏଠି ବୁଟ ଡାଲିକୁ ସିଝେଇକି ଟିକେ ରଖିଥିଲି, ତାକୁ ହାଫ୍ ବଏଲ୍ କରିଦେଇଛି। ତାପରେ ତାକୁ ପକାଇ ନେବି ଆଉ ଅଳ୍ପ ଟିକିଏ ତାକୁ କଷିକି ପାଣି ଦେଇକି ତାକୁ ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇ ତରକାରୀ ବିଲକୁଲ ବେଶୀ ସିଝେଇବେନି, ବେଶୀ ସିଝେଇଲେ ବିଲକୁଲ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଦରକାର ହିସାବରେ ପାଣି ଦେଇ ନେଉଛି ଆଉ ତାକୁ ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ହାଇ ଫ୍ଲେମ୍ରେ ତାକୁ ବସେଇବି। ଗୋଟେ ହୁଇସିଲ୍ ହେଇଗଲା ପରେ ତାକୁ ଆପଣ ଆମର ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଯାଇକି ଆମର ପ୍ରେସର୍ କୁକର୍ ଢାଙ୍କୁଣୀକୁ ଖୋଲିବେ। ତାପରେ ପ୍ରେସର୍ କୁକର୍ ଢାଙ୍କୁଣୀ ବନ୍ଦ କରିଦେଉଛି ଆଉ ତାକୁ ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ତା'ର ଢାଙ୍କୁଣୀ ଖୋଲୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ଆଉ କେତେ ଟେଷ୍ଟି ଦେଖାଯାଉଛି ଆମର ପଣସ ଆଳୁ ତରକାରୀ। ପଣସ ଆଳୁ ବୁଟ ଡାଲିର ଏ ତରକାରୀ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭିଡ଼ିଓକୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଫ୍ରେଣ୍ଡସ୍, ଏଇ ତରକାରୀ ଆପଣ ଭାତ, ରୁଟି, ପରଟା, ପୁରୀ ଯାହା ସହିତ ଖାଇଲେ ମୋତେ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।